ତ ଯେତେବେଳେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ କିଛି ବି ପେଡ଼୍ ଆପ୍ଲିକେସନ୍ କିଣିବାକୁ ଯାଆନ୍ତି, ସେତେବେଳେ ଆପଣ ATMରୁ ପଇସା କାଟନ୍ତି କିମ୍ବା କୌଣସି ଆଡ଼େ ହେଲେ ଆପଣ ଖୋଜି ଚାଲନ୍ତି କେମିତି ଫ୍ରିରେ ଆପ୍ଲିକେସନ୍ ମିଳିବ। ତ ମୁଁ ଆପଣଙ୍କୁ ଗୁଗଲ୍ ଓପିନିଅନ୍ ରିୱାର୍ଡ଼ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ ଯଦି କିଛି ଆପଣ ଡେଲି ବି ତ ଆସେନି, 2-3 ଦିନକୁ ଥରେ ରିୱାର୍ଡ଼ ଅପସନ୍ ଆସେ, ଯେମିତି ଆପଣ ଦେଖିପାରୁଥିବେ। ତ ସେଥିରେ ଆପଣ କେମିତି ଇନକମ୍ କରିପାରିବେ ପଇସା, ଏମିତି ନୁହଁ ଯେ ପୁରାପୁରି ଧନୀ ହେଇଯିବେ, ସେମିତି କିଛି ନୁହଁ। ଆପଣ ଫ୍ରିରେ କିଛି କିଛି ଆପ୍ଲିକେସନ୍ କିଣିପାରିବେ, ଯେମିତି ପାୱାର MP 62 ଟଙ୍କା ପଡ଼େ ପ୍ଲେ ଷ୍ଟୋରରେ, ତାକୁ ଆପଣ କିଣିପାରନ୍ତିନି, ବହୁତ ଆଡ଼େ କ୍ରାକ୍ ଖୋଜନ୍ତି କିନ୍ତୁ ପାଆନ୍ତିନି। ତ ଆପଣ ଲିଗାଲି ଗୁଗଲ୍ ତରଫରୁ କେମିତି କେବଳ ସର୍ଭେ କମ୍ପ୍ଲିଟ୍ କରିକି ଆପଣ କିଛି ଫ୍ରି କ୍ରେଡ଼ିଟ୍ ପାଇ ସେଟା ସବୁ କିଣିପାରିବେ। ତ ଡେରି ନକରି ଭିଡ଼ିଓ ଭିତରକୁ ପଶିବା। ଆଉ ଆପଣ ଯଦି ଇଣ୍ଟରେଷ୍ଟିଂ ଅଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ଗୋଟେ ଗୋଟେ ଷ୍ଟେପ୍ ଭଲ ଭାବରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସର୍ଚ୍ଚ କରିବେ ଗୁଗଲ୍ ଓପିନିଅନ୍ ରିୱାର୍ଡ଼। ତ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ସେ ଆପ୍ଲିକେସନ୍ ବହୁତ ଆଡ଼େ ଥିଲା କିନ୍ତୁ ଇଣ୍ଡିଆରେ ଆଭେଲେବଲ୍ ନଥିଲା। ତ ଏଇ କିଛି ମାସ ତଳେ ଇଣ୍ଡିଆରେ ଆଭେଲେବଲ୍ ଅଛି। ତ ମୁଁ ଭାବୁଥିଲି ଆପ୍ଲିକେସନ୍ ପଇସା ଦେବ କି ଦେବନି, ତାହେଲେ ଗୁଗଲ୍କୁ ମିଛ କହିବା ସବୁଠୁ ବଡ଼ ପାପ। ତ ଫାର୍ଷ୍ଟ ଆପଣ ସେ ଆପ୍ଲିକେସନ୍ ଖୋଲିବେ, ଆପଣଙ୍କ ନାଁ ଦେବେ, ଆପଣଙ୍କ ପିନ୍କୋଡ଼୍ ଦେବେ, ଆପଣ ନିଜ ଏରିଆ ପିନ୍କୋଡ଼୍ ଦେବେ। ତାପରେ କଣ୍ଟ୍ରି ସିଲେକ୍ଟ କରିବେ ଇଣ୍ଡିଆ, ତ ଅଟୋମେଟିକ୍ ସିଲେକ୍ଟ ହେଇଥିବ। ତାପରେ ଆକ୍ସେପ୍ଟ କ୍ଲିକ୍ କରି ଯେମିତି ସାଇନ୍ ଅପ୍ କରାଯାଏ ସାଇନ୍ ଅପ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଦେଖିବ କିଛି ବି କ୍ରେଡ଼ିଟ୍ ନଥିବ, ଏଠି କିଛି ବି କିଛି ନଥିବ, ପୁରା ବ୍ଲାଙ୍କ ଥିବ। ଆପଣ ୱେଟ୍ କରିବେ, ଡେଲି ଆସେନି, ଡେଲି 100-200 ଟଙ୍କା ଏମିତି ଇନକମ୍ କରିହେବନି। ମୁଁ ଫାଷ୍ଟରୁ କହି ଯେମିତି କିଛି କିଛି ଇନକମ୍ କରିହେବ, ଆପଣ ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନ୍ ଆପଣ ଫ୍ରିରେ କିଣିପାରିଲା ଭଳିଆ କରିହେବ। ତେମିତି ଦେଖିପାରୁଥିବେ ମୁଁ 31 ଟଙ୍କା ଇନକମ୍ କରିଛି। ତ ସେମିତି କିଛି ଆପଣ ଇନକମ୍ କରିପାରିବେ। ତ ମୁଁ ଆପଣଙ୍କୁ ସବୁ ହିଷ୍ଟ୍ରି ଦେଖାଉଛି। ତ ଫାଷ୍ଟ ଆପଣଙ୍କୁ ମୁଁ ଦେଖାଉଛି ଆପ୍ଲିକେସନ୍ ମୋ ଗୁଗଲ୍ ପ୍ଲେ ଗୋଟେ ମୋବାଇଲରେ ମୁଁ ଇନଷ୍ଟଲ୍ କରି ରଖିଛି, ଆଉ କିଛି ବି କ୍ରେଡ଼ିଟ୍ ପାଇଛି, ହିଷ୍ଟ୍ରି ସହ କେତେ ରିୱାର୍ଡ଼ ମିଳୁଛି ମୁଁ ଆପଣଙ୍କୁ ଦେଖାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା ଗୁଗଲ୍ ଓପିନିଅନ୍ ରିୱାର୍ଡ଼। ତ ଦେଖିପାରୁଥିବେ ଏଇ ଆପ୍ଲିକେସନ୍ଟି। ତ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଓପନ୍ କରୁଛି। ତ ଦେଖିପାରୁଥିବେ 31 ଟଙ୍କା 95 ପଇସା ଅଛି। ମୁଁ ଆପଣଙ୍କୁ ହିଷ୍ଟ୍ରି ଦେଖାଉଛି ମୁଁ କେତେ ଇନକମ୍ କରିଛି। ତ ରିୱାର୍ଡ଼ ହିଷ୍ଟ୍ରି ଯଦି ମୁଁ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ ବହୁତ ଦିନକୁ ଥରେ, 3 ଦିନକୁ ଥରେ, 2 ଦିନକୁ ଥରେ। ତ 29 ତାରିଖ ଗୋଟେ ସର୍ଭେ ଆସିଥିଲା, 10 ଟଙ୍କା ପାଇଥିଲି। ଆଉ ଗୋଟେ 30 ତାରିଖ ଗୋଟେ ସର୍ଭେ ଆସିଥିଲା, ପାଇଥିଲି 14 ଟଙ୍କା। ଆଉ ଏବେ ଆଉ କିଛି ସମୟ ଆଗରୁ ଆସିଥିଲା ଗୋଟେ, ଯେମିତି 12 ଟଙ୍କା, 4 ଟଙ୍କା, 10 ଟଙ୍କା ଏମିତି ସବୁ ମିଳିଛି ମାତ୍ର। ତ ଥରେ ମିଳିଲା 12 ଟଙ୍କା, ଥରେ ମିଳିଲା 4 ଟଙ୍କା, ଥରେ ମିଳିଲା 10 ଟଙ୍କା। ତ ଫାଷ୍ଟ ଦୁଇଟା ମିଳିଲାନି। ତ ଆପଣ ଧୈର୍ଯ୍ୟ ଧରିବେ, କେତେବେଳେ ସର୍ଭେ ଆସିବ। ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖୁଛନ୍ତି, ମାତ୍ର 2 MBର ଆପ୍ଲିକେସନ୍, ବେଶୀ ନୁହଁ ଯେ 10-15 MBର ଆପ୍ଲିକେସନ୍ କି 20 MBର ଆପଣ ମୋବାଇଲକୁ ବହୁତ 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 ହ୍ୟାଙ୍ଗ କରିବ, ସେମିତି କିଛି ନୁହଁ। ଜଷ୍ଟ ଆପଣ ସିମ୍ପଲ୍ ଆପ୍ଲିକେସନ୍ ରଖିଥିବେ, ଆଉ ଆପଣ କିଛି ସର୍ଭେ, ଯେମିତି ସିମ୍ପଲ୍ ଆପଣ ସର୍ଭେ ବିଷୟରେ ଜାଣିଥିବେ, ସେ ସର୍ଭେକୁ କମ୍ପ୍ଲିଟ୍ କରି ଆପଣ ଏମିତି ରିୱାର୍ଡ଼ ଜିତିପାରିବେ। ତ ଆପ୍ଲିକେସନ୍ ଭଲ, କିଛି ବି ଫେକ୍ ନୁହଁ, ତ ଗୁଗଲ୍ର ନିଜ ଆପ୍ଲିକେସନ୍। ତାପରେ ଆପଣ ଜିତି ତ ସାରିଲେ, ତ ଆପଣ ଆକୁ ଖର୍ଚ୍ଚ କରିବେ କେମିତି? ତ ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର କିଛି କ୍ରେଡ଼ିଟ୍ ହେଇସାରିଲା ପରେ ଲେଖା ହେଇଥିବ ସ୍ପେଣ୍ଡ your play credit. ତ ସେଠି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ। କୌଣସି ନାହିଁ, ଆପଣ ପଇସା ନା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ ନା କୌଣସି ଆଡ଼େ ଟ୍ରାନ୍ସଫର୍ କରିପାରିବେ। ପ୍ଲେ ଷ୍ଟୋର କୌଣସି ଆପ୍ଲିକେସନ୍ ଆପଣ ଏଠି କିଣିପାରିବେ। ତ ମୁଁ ଆପଣଙ୍କୁ ଆପ୍ଲିକେସନ୍ କେମିତି କିଣାଯାଏ ଦେଖିପାରୁଥିବେ, ତିନିଟା ବିନ୍ଦୁରେ କ୍ଲିକ୍ କରିବେ ଆପଣ ନିଜର। ଆପଣ ଯଦି ଏଠି ଆସିକି ଆପଣ ତିନିଟା ବିନ୍ଦୁରେ କ୍ଲିକ୍ କରିବେ ପ୍ଲେ ଷ୍ଟୋରକୁ ଯାଇକି, ତାପରେ ଆପଣଙ୍କର ଅପସନ୍ ଗୋଟେ ଥିବ, ଅପସନ୍ ଦେଖିପାରୁଥିବେ ଆକାଉଣ୍ଟ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ପେମେଣ୍ଟ ମେଥଡ଼ ଥିବ। ପେମେଣ୍ଟ ମେଥଡ଼ ଯଦି କ୍ଲିକ୍ କରିବେ, ଆପଣ ସାମ୍ନାରେ ଦେଖିପାରୁଥିବେ 31 ଟଙ୍କା 95 ପଇସା ଆଭେଲେବୁଲ୍ ଅଛି, 31 ଟଙ୍କା 95 ପଇସା ଆଭେଲେବୁଲ୍ ଅଛି। ତ ମୁଁ ଯଦି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କିଣିକି ଦେଖେଇବି, ତ ଗୋଟେ ଛୋଟିଆ ଆପ୍ଲିକେସନ୍ ଯେଉଁଟାକି 30 ଟଙ୍କା ଭିତରେ ଥିବ। ତ ମୁଁ ପେଡ଼୍ ଆପ୍ଲିକେସନ୍ ଖୋଜୁଛି। ତ ଧରାଯାଉ ଗୋଟେ ଆପ୍ଲିକେସନ୍ ଦେଖିପାରୁଥିବେ ନୋଭା ଲଞ୍ଚର। ତ ମୁଁ ପାୱାର MP କିଣିଦେଇଛି, ତେଣୁ ସେଇଟା ଦେଖୁନାହିଁ। ତ ଧରାଯାଉ ଦେଖିପାରୁଥିବେ ଲଷ୍ଟ ଜର୍ଣ୍ଣି ଡ୍ରିମ୍ ସ୍କାଏ। ତ ଆପଣ ଯଦି 10 ଟଙ୍କା ଅଛି, ଆପଣଙ୍କ ପାଖରେ ଅଛି 31, ମୋ ପାଖରେ ଅଛି ଧର 31 ଟଙ୍କା। ଯଦି ପରଚେସ୍ରେ କ୍ଲିକ୍ କରିବି, ତ ଆପଣ ଦେଖିପାରୁଥିବେ ଫ୍ରିରେ ଇନଷ୍ଟଲ୍ ହେଇଯିବ। ଦେଖିପାରୁଥିବେ ବାଏ, ମୋର ଅଛି 31 ଟଙ୍କା। ମୁଁ ଯଦି ବାଏରେ କ୍ଲିକ୍ କରିବି, ତାହେଲେ ମୋର 10 ଟଙ୍କା କଟିକି 31 ଟଙ୍କାରୁ 10 ଟଙ୍କା କଟିଯିବ। ତ ଆପଣ ପାୱାର MP ଯେଉଁଟାକି 62 ଟଙ୍କା ଥାଏ, ତ ମୁଁ ଏହିପରି ଗୁଗଲ୍ ଓପିନିଅନ୍ ରିୱାର୍ଡ଼ରୁ 62 ଟଙ୍କା ଖର୍ଚ୍ଚ ମାନେ ଇନକମ୍ କରିକି ହିଁ ମୁଁ ପାଇଥିଲି ଗୋଟେ ଆପ୍ଲିକେସନ୍ ପାୱାର MP। ବହୁତ ମ୍ୟୁଜିକ୍ ଭଲ ବାଜେ ଆପ୍ଲିକେସନ୍ରେ, ଆପଣ ଜାଣିଥିବେ। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ ପାଇଥିଲି। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଇନଷ୍ଟଲ୍ କରନ୍ତୁ। ଆପଣଙ୍କୁ ଏମିତି ହଠାତ୍ ବହୁତ ପଇସା ମିଳିବାର ନାହିଁ। ମୁଁ ଆପଣଙ୍କୁ ଆପ୍ଲିକେସନ୍ ଦେଖିଲି, କାରଣ ବହୁତ ଜଣ ଲିଗାଲି, ଇଲିଗାଲ୍ କରନ୍ତି ନାହିଁ, ଲିଗାଲି କିଣିବା ପାଇଁ ଚାହାନ୍ତି ଆଉ ଫ୍ରିରେ। ତାହେଲେ ଏ ଆପ୍ଲିକେସନ୍ ସବୁଠୁ ବେଷ୍ଟ ହେବ, ଗୁଗଲ୍ ଓପିନିଅନ୍ ରିୱାର୍ଡ଼। ତ ୟୁଜ୍ କରନ୍ତୁ। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ମନରେ ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିନାହିଁ ଭିଡ଼ିଓ ତାହେଲେ ଡିସଲାଇକ୍ କରନ୍ତୁ। କାରଣ ପ୍ଲେ ଷ୍ଟୋରରୁ ଫ୍ରିରେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଇଏ ଗୋଟେ ମାନେ ବହୁତ ସହଜ ଉପାୟ ଆଉ ଲିଗାଲି, କୌଣସି ଇଲିଗାଲ୍ ନୁହଁ। ତ ରହୁଛି, ବାଏ।